ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଆପଣମାନେ ଜାଣିବାକୁ ପାଇବେ ଯେଉଁ ଆପଣଙ୍କର ଓଏସ୍ର ଯେଉଁ ଆଡ଼ମିସନ୍ କଣ୍ଟିନ୍ୟୁ ଚାଲିଛି। ତ ଆପଣଙ୍କର ଚାରୋଟି ସବଜେକ୍ଟର ଆପଣଙ୍କ ଆଡ଼ମିସନ୍ କଣ୍ଟିନ୍ୟୁ ଚାଲିଛି: ଇକୋନୋମିକ୍ସ, ହିଷ୍ଟ୍ରି, ପବ୍ଲିକ୍ ଆଡମିନିଷ୍ଟ୍ରେଟିଭ୍ ଆଉ ପଲିଟିକାଲ ସାଇନ୍ସ ପିଜିରେ ଆପଣଙ୍କ ଆଡ଼ମିସନ୍ ଚାଲିଛି। ତ ଅଦର ସବଜେକ୍ଟ ଯେଉଁ ଆପଣଙ୍କ ଆଡ଼ମିସନ୍ ଆସିବା ପୂର୍ବରୁ ବା ୟୁଜି ଆପଣଙ୍କ ମୋଷ୍ଟଲି ବହୁତ ସାରା ପିଲାଙ୍କର କ୍ୱାରି ଆସୁଛି ଯେ ଓଡ଼ିଆ ସବଜେକ୍ଟ କେବେ ଆଡ଼ମିସନ୍ ଆସିବ। କାରଣ ଆପଣମାନେ ଓଡ଼ିଆ ସବଜେକ୍ଟ କେବେ ଆଡ଼ମିସନ୍ ଆସିବ, ତାପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯେ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲଗାତାର ଅପଡ଼େଟ୍ ପାଇବା ପାଇଁ ଆପଣ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ଦେଖିବେ ଆଡ଼ମିସନ୍ ଯେଉଁ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି ଆପଣଙ୍କର ଯେଉଁ ଚାରୋଟି ସବଜେକ୍ଟରେ, ଦେଖନ୍ତୁ, ଆପଣ ଗୋଟେ ପିଲା ଆପଣମାନଙ୍କର ଯେଉଁ ଓଡ଼ିଆ ସବଜେକ୍ଟ ଆପଣ ଯେଉଁ ଏଇ ମେଲ୍ ଆଇଡ଼ିରେ ମଧ୍ୟ କରିପାରିବେ, admission@osu.ac.in, ହେଲା କି .ac.in। ଏଇ ଯେଉଁ ମେଲ୍ ଆଇଡ଼ି ଆପଣ ଦେଖିବେ, ଏଇ ମେଲ୍ ଆଇଡ଼ିକୁ ମଧ୍ୟ ମେଲ୍ କରିଥିଲେ ଗୋଟେ ପିଲା। ଦେଖନ୍ତୁ, ସେଥିରେ ମଧ୍ୟ ରିପ୍ଲାଏ ଆସିଛି ମଧ୍ୟ। ଦେଖନ୍ତୁ, ପିଲା ଦେଖନ୍ତୁ, ଏଇ ଇୟର MA ଓଡ଼ିଆ ବା ସବଜେକ୍ଟରେ ଆଡ଼ମିସନ୍ ହେବ କି ନାହିଁ, ଏଇଟା ଯଦି ହେବ କେବେ ହେବ? ତାହେଲେ ଓଏସ୍ୟୁର ଅଫିସିଆଲି ମେଲ୍ରୁ ଆପଣଙ୍କ ରିପ୍ଲାଏ ଆସିଛି ଯେ ଆପଣଙ୍କର "The MA Odia program is anticipated to the open for enroll starting in 2024-25." ଆପଣମାନେ କୁହାଯାଉଛି ଯେ ଆପଣଙ୍କ ଓଏସ୍ୟୁର ଯେଉଁ ଓଡ଼ିଆ ଆଡ଼ମିସନ୍ ଆପଣମାନଙ୍କ ଏହି ଇୟର ଆଉ ଆସିବ ନାହିଁ। ସେଇଭଳି ଭାବରେ ଆପଣ ଗୋଟେ ଦେଖିବେ, ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କସନ୍ ଗ୍ରୁପ୍ର ଯେଉଁ ଅଛି ମୋର ଯେଉଁ ସେଇ ଗ୍ରୁପ୍ରେ ଯଦି ଆପଣ ଦେଖିବା ପାଇବେ, ଏଠି ବି ମଧ୍ୟ ଗୋଟେ ଆର୍ଟିକଲ୍ ପ୍ରେସ୍ ହେଇଥିଲା। ଦେଖନ୍ତୁ, ଏଇ ଚାରୋଟି ଓଏସ୍ର ସ୍ନାତକ ଲାଗିଛି। କିନ୍ତୁ ଆପଣଙ୍କ ଯଦି ଆପଣ ୟୁଜିସି କର୍ଣ୍ଣର ସାଇଟ୍କି ଯିବେ, ଓଏସ୍ର ଆପଣ ପାଞ୍ଚଟି ସବଜେକ୍ଟକୁ ସେ ଅନୁମତି ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଏଥର ଚାରୋଟି ସବଜେକ୍ଟ ଆପଣଙ୍କ ଆଡ଼ମିସନ୍ ଆସିଛି। କିନ୍ତୁ ଯେଉଁ ପାଞ୍ଚଟି ସବଜେକ୍ଟ ଆସିନାହିଁ, ତାର ବିଭିନ୍ନ କାରଣ ଅଛି, ତାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣେଇବି। କିନ୍ତୁ ଆପଣଙ୍କ ଯେଉଁ ଓଏସ୍ର ଯେଉଁ ଓଡ଼ିଆ ଆଡ଼ମିସନ୍ ପାଇଁ ୱେଟ୍ କରିଥିଲେ, ଆପଣଙ୍କର 2024ର ଆଉ ଆଡ଼ମିସନ୍ ଆସିବ ନାହିଁ। ଏବଂ ମୁଁ ଆମ ଚ୍ୟାନେଲର ମଧ୍ୟ ଯେଉଁମାନେ ଥିବେ ଟେଲିଗ୍ରାମ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ଦେଖାଇ ଦେଉଛି। ଏଇ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲ୍ ନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ସର୍ଚ୍ଚ କରିଦେବେ ଅନିଲ ଏଜୁକେସନ୍ ଆଡା ଓଏସ୍ୟୁ ଯଦି ସର୍ଚ୍ଚ କରିବେ, ଏଇଠି ଆପଣ ଆସିଯିବ। 9.4K something subscriber ଅଛନ୍ତି। ଆପଣ ମଧ୍ୟ ଏଇଠି ମଧ୍ୟ ଆପଣଙ୍କ ସୁଧାଂଶୁ ସାର୍ ଆସିଥିଲେ, ଯେ ହିଷ୍ଟ୍ରିର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ତ ଆପଣମାନଙ୍କ ସେଠି ମଧ୍ୟ ଆମେ ଡିସ୍କସନ୍ କରିଥିଲୁ, ଆପଣଙ୍କର ଏଇସବୁ ସବଜେକ୍ଟରେ ଆପଣ ଆଡ଼ମିସନ୍ ଆସିବ ଏବଂ କେବେ ଆସିବ ବୋଲିକି ଆମର ଗୋଟେ ଡାଉଟ୍ ଥିଲା। ତ ଯେଉଁ ଓଏସ୍ୟୁର ଯେଉଁ ଆପଣଙ୍କର ଏଇ ଚାରୋଟି ସବଜେକ୍ଟ ଆପଣ ଆଡ଼ମିସନ୍ ନେଇକି ଏବେ ଓପନ୍ ହେଇଛି, ସେ ଚାରୋଟି ସବଜେକ୍ଟ ହିଁ ଏଇଥର କଣ୍ଟିନ୍ୟୁ ରହିବ ଆଉ ଅଦର ସବଜେକ୍ଟ ଗୁଡ଼ାକ ଆଡ଼ମିସନ୍ 2025ରେ ଆସିବ। ତ ତା ମାନେ କହୁଛନ୍ତି ଯେ ଆପଣଙ୍କର ଓଏସ୍ୟୁରେ ଯେଉଁମାନେ ଓଡ଼ିଆକୁ ୱେଟ୍ କରି ରହିଥିଲେ, ଓଏସ୍ୟୁର ଓଡ଼ିଆରେ ଏଥର ଆଡ଼ମିସନ୍ ଆସିବ ନାହିଁ। ମୁଁ ମଧ୍ୟ ପଚାରି ସାରିଛି ସୁଧାଂଶୁ ସାର୍ଙ୍କୁ ମଧ୍ୟ। ତ ତା କହିବାର କଥା ହେଉଛି, ଆପଣମାନଙ୍କର ଅଫିସିଆଲି ମଧ୍ୟ ଆପଣଙ୍କ ମେଲ୍ର ମଧ୍ୟ ରିପ୍ଲାଏ ଆସିଛି। ଦେଖିବେ, ଗୋଟେ ଷ୍ଟୁଡେଣ୍ଟ ମେଲ୍ କରିଥିଲେ, ତାଙ୍କୁ ମଧ୍ୟ ମେଲ୍ ରିପ୍ଲାଏ ଆସିଯାଇଛି ଏବଂ ନୋଟିସ୍ ମଧ୍ୟ ଗୋଟେ ଆର୍ଟିକଲ୍ ପ୍ରେସ୍ ହେଇଛି ଗୋଟେ ପେପରରେ। ତ ତାମାନେ କହିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର 2024ରେ ବା ଏଥର ଆପଣଙ୍କର ଆଡ଼ମିସନ୍ ଆସିବନି, 25କୁ ଆପଣଙ୍କର ଓଡ଼ିଆରେ ଆପଣଙ୍କର ଆଡ଼ମିସନ୍ ଆସିପାରେ। ଇଏ ହେଉଛି ଆପଣଙ୍କର ଆଡ଼ମିସନ୍ କାଉନସିଲ୍। ଆଉ ଯେଉଁମାନେ ଅଦର ସବଜେକ୍ଟରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଆକୁ ଛାଡ଼ିଲା ପରେ, ଯେଉଁମାନେ ହିଷ୍ଟ୍ରି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ ଯଦି କରିବା ପାଇଁ ଚାହୁଁଛନ୍ତି, ଓଏସ୍ରେ କରନ୍ତୁ। ଯଦି ଅଦର ସବଜେକ୍ଟରେ ଅଛନ୍ତି, ମୋ ମତରେ ଆପଣ ଅଦର ସବଜେକ୍ଟକୁ କାହିଁକି ଓଏସ୍କୁ ଅପେକ୍ଷା କରିବେ? ଅପେକ୍ଷା କରିକି ଯଦି ଆପଣ ଗୋଟିଏ ବର୍ଷ ଲସ୍ କରିବେ, କ'ଣ ପାଇଁ ଲସ୍ କରିବେ? ମୁଁ କହୁଛି, ଯଦି ଆପଣ ଇଗ୍ନୋରେ ମଧ୍ୟ ଆଡ଼ମିସନ୍ କଣ୍ଟିନ୍ୟୁ ଅଛି। ଇଗ୍ନୋର ମଧ୍ୟ ଲାଷ୍ଟ ଡେଟ୍ ହେଇଛି 31 ଅକ୍ଟୋବର ରହିଛି ଆପଣଙ୍କର ଆଡ଼ମିସନ୍ ଲାଷ୍ଟ ଡେଟ୍। ଆପଣମାନେ ଇଗ୍ନୋର ମଧ୍ୟ ସବୁ ସବଜେକ୍ଟରେ ଆପଣଙ୍କ ଅଛି। ଯେଉଁମାନେ ଜର୍ଣ୍ଣାଲିଜିମ୍ କରିବା ପାଇଁ ଚାହୁଁଛନ୍ତି, ଦେଖିବା, ଯଦି ଇଗ୍ନୋର ପ୍ରୋଗ୍ରାମ୍ କଲେ ଆପଣ ହଜାର ହଜାର ପ୍ରୋଗ୍ରାମ୍ ଆପଣଙ୍କ ଅଛି। ଆଉ ଇଗ୍ନୋରେ ମଧ୍ୟ ସେଇ ଷ୍ଟଡି ସେଣ୍ଟର ଅଛି ଯେଉଁଠି ଓଏସ୍ୟୁ ଷ୍ଟଡି ସେଣ୍ଟର ଅଛି। ବୁଝିପାରୁଛନ୍ତି ମୋ କହିବା ମତଲବ? ଯଦି ଆପଣଙ୍କର ଓଏସ୍ୟୁର ସବଷ୍ଟିଟ୍ୟୁଟ୍ ହେଉଛି ଆପଣମାନଙ୍କ ଓଏସ୍ୟୁର, ମାନେ ଯଦି ଓଏସ୍ୟୁକୁ ଛାଡ଼ିଲା ପରେ ଆଉ ଗୋଟେ ଅପସନ୍ ଯଦି ଆପଣ ଦେଖିବା ପାଇବେ, ସିଏ ହେଉଛି ଭଲ ଇଗ୍ନୋ। ତ ନିହାତି ଭାବରେ ଇଗ୍ନୋରେ ମଧ୍ୟ ଆପଣ ଆଡ଼ମିସନ୍ କରିପାରିବେ, ଯେଉଁମାନେ ଅଲଗା ସବଜେକ୍ଟ କିମ୍ବା ସାର୍ଟିଫିକେଟ୍ ପ୍ରୋଗ୍ରାମ୍ କରୁଛନ୍ତି କିମ୍ବା ଗୋଟେ ବ୍ୟାଚଲର ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛନ୍ତି।